ସଞ୍ଜୟ ଦାସ ବର୍ମା ସତ୍ୟବାଦୀରୁ ଲଢ଼ିବେ, ବ୍ରହ୍ମଗିରିରୁ ଲଢ଼ିବେନି, ଏ ନିଷ୍ପତ୍ତି କାହାର ଥିଲା? ସଞ୍ଜୟ ଦାସ ବର୍ମାଙ୍କର ଥିଲା ନା ଆଉ କାହାର ଥିଲା? ଯଦି ସଞ୍ଜୟ ଦାସ ବର୍ମାଙ୍କର ଥିଲା, ଆପଣ କନଭିନ୍ସ ହେଇକି ବ୍ରହ୍ମଗିରି ଛାଡ଼ିଦେଲେ ନା କନଫ୍ୟୁଜ ହେଇକି?
ଏଇଟା ମୋର ନିଷ୍ପତ୍ତି ଥିଲା ଏବଂ ଦଳ ଆକୁ ସ୍ୱୀକୃତି ଦେଇଥିଲା।
ଆପଣ କଣ ଡରିକି ଛାଡ଼ିଦେଲେ କି ବ୍ରହ୍ମଗିରି ହାରିଯିବେ ବୋଲି?
ଶୁଣନ୍ତୁ, କିଛି ରାଜନୈତିକ ନିଷ୍ପତ୍ତି ଦଳ ନିଏ। ସେଠି ବ୍ରହ୍ମଗିରିରେ ଆମର ସଂଗଠନ ସଶକ୍ତ ଥିଲା।
ତାହେଲେ ଲଢ଼ିଲେନି।
ସତ୍ୟବାଦୀରେ ମଧ୍ୟ ସଂଗଠନ ଅତ୍ୟନ୍ତ ସଶକ୍ତ। ଆପଣ ଜାଣିଛନ୍ତି, ଗଲା ବିଧାନସଭାରେ ମୁଁ ନିର୍ବାଚନରେ ପରାଜୟ ପରେ ବ୍ରହ୍ମଗିରିରେ ତିନୋଟି ଯାକ ବ୍ଲକ ବର୍ତ୍ତମାନ ବିଜୁ ଜନତା ଦଳ ଦଖଲରେ, ଛଅଟି ଯାକ ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଦଖଲରେ।
ସଞ୍ଜୟ ଦାସ ବର୍ମାଙ୍କୁ ଡର କଣ ରହିଲା କି?
ତେଣୁ ଶୁଣନ୍ତୁ, ଏ ପରିସ୍ଥିତିରେ ମୁଁ କାହିଁକି ସତ୍ୟବାଦୀ ଆସିଲି?
ନାଇଁ,
ସେଇଟା ଗୋଟେ ରାଜନୈତିକ ଆବଶ୍ୟକତା ଥିଲା। ଗୋଟେ ରାଜନୈତିକ, ମୁଁ 1000 ଭୋଟରେ ହାରିଥିଲି। ମୁଁ ଚାରୋଟି ନିର୍ବାଚନ ବ୍ରହ୍ମଗିରିରେ ଲଢ଼ିଛି। ମୁଁ 1000 ଭୋଟରେ ଜିତିବି, ନହେଲେ 1000 ଭୋଟରେ ହାରିବି।
ଯୋଉ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିକୁ ନେଇକି ଆପଣ ରିଗ୍ରେଟ କରନ୍ତି?
କେବେ ବି ବ୍ରହ୍ମଗିରିରେ ଯୋଉ ଭୋଟର ଜନାଧାର ବିଜୁ ଜନତା ଦଳ ପ୍ରତି କେବେ ବି କମି ନାହିଁ ଆଜି ପର୍ଯ୍ୟନ୍ତ।
ଏମିତି ଭାବନ୍ତି ଯେ ପୁରୀ ପରିକ୍ରମା ପ୍ରକଳ୍ପ ଆପଣଙ୍କ ପାଇଁ ଗୋଟେ ବୁମେରାଙ୍ଗ ହେଲା?
କେତୋଟି ରାଜନୈତିକ ଆବଶ୍ୟକତା ମୋର। ମୁଁ ଗଲା ନିର୍ବାଚନରେ ହାରିଲା ପରେ ଆମେ ଗୋଟେ ପଞ୍ଚାୟତ ନିର୍ବାଚନ ଲଢ଼ିଲୁ। ସେ ପଞ୍ଚାୟତ ନିର୍ବାଚନରେ ଛଅଟି ଯାକ ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ଜିତିଲା।
ନିଷ୍ପତ୍ତି ଉପରେ ଆପଣ ରିଗ୍ରେଟ କରନ୍ତି କି ମୁଁ କାହିଁକି ସତ୍ୟବାଦୀରୁ ଲଢ଼ିଲି, ବ୍ରହ୍ମଗିରିରୁ ନୁହେଁ?
ଶୁଣନ୍ତୁ, ମୁଁ ଏଥିରେ ରିଗ୍ରେଟ କରିବାର ନାହିଁ। ଏ ଦଳର ନିଷ୍ପତ୍ତି ଥିଲା। ସେ ଆହ୍ୱାନକୁ ଦଳ ଯଦି କାଲି ନିଷ୍ପତ୍ତି କରିବ ମୋତେ ଯାଇ କୋଉ ଜାଗାରେ ନିର୍ବାଚନ ଲଢ଼ିବା ପାଇଁ, ସେଥିରେ କିଛି ଅସୁବିଧା ନାହିଁ।